ଆମ ଗାଁ ଆମ ବିକାଶ ଯୋଜନା ଜମା ଖାତାରୁ ଟଙ୍କା ଗାୟବ। 2 କୋଟି 61 ଲକ୍ଷ ଟଙ୍କା ଗାୟବ ହୋଇଥିବା ନେଇ ଜଗତସିଂହପୁର ବାଲିକୁଦା ଥାନାରେ ଏତଲା ହୋଇଛି। ଏ ଘଟଣା ଲୋକଲୋଚନକୁ ଆସିବା ପୂର୍ବରୁ ସମ୍ପୃକ୍ତ ବ୍ୟାଙ୍କର ତତ୍କାଳୀନ ମ୍ୟାନେଜରଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାକୁ ଅଧିକ ଜଟିଳ କରିଦେଇଛି।
ଜଗତସିଂହପୁର ସଦେଇପୁର ସ୍ଥିତ ୟୁନିୟନ ବ୍ୟାଙ୍କ ଅରିଲୋ ଶାଖାରୁ ଟଙ୍କା ଗାୟବ। ଆମ ଗାଁ ଆମ ବିକାଶ ଯୋଜନା ଜମା ଟଙ୍କା ଗାୟବ। ବିଡିଓଙ୍କ ଅଗୋଚରରେ ଉଠାଯାଇଛି 2 କୋଟି 61 ଲକ୍ଷ ଟଙ୍କା। 2020 ମେରୁ ଜୁନ୍ ମଧ୍ୟରେ ଏହି ଟଙ୍କା ଉଠିଥିବା ଜଣାପଡ଼ିଛି। ବ୍ଲକ କର୍ତ୍ତୃପକ୍ଷ ଏହା ଜାଣିବା ପରେ ବାଲିକୁଦା ଥାନାରେ ବ୍ୟାଙ୍କ ବିରୋଧରେ ଏତଲା ଦେଇଛନ୍ତି। ତେବେ ଘଟଣା ଜଣାପଡ଼ିବା ପୂର୍ବରୁ ଗତ 1 ତାରିଖ ଦିନ ୟୁନିୟନ ବ୍ୟାଙ୍କର ତତ୍କାଳୀନ ମ୍ୟାନେଜରଙ୍କ ମୃତଦେହ ଭୁବନେଶ୍ୱରରେ ଏକ ଟ୍ରେନ୍ ଲାଇନ୍ କଡ଼ରୁ ମିଳିଥିଲା। ତେଣୁ ମ୍ୟାନେଜରଙ୍କ ଏଥିରେ ସମ୍ପୃକ୍ତି ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଡିଟ୍ ଚାଲିଛି। ଅଡିଟ୍ ପରେ ଟଙ୍କା କିପରି ଉଠିଲା ଓ ଏଥିରେ କେଉଁମାନେ ସମ୍ପୃକ୍ତ ତାହା ଜଣାପଡ଼ିବ ବୋଲି ବର୍ତ୍ତମାନର ମ୍ୟାନେଜର କହିଛନ୍ତି।
ବିନା ବିଡ଼ିଓଙ୍କ ଅଥରାଇଜେସନରେ ଟ୍ରାଞ୍ଜାକ୍ସନ୍ସ ହେଇଛି, ଡେବିଟ୍ ହେଇଛି ଆମ ଆକାଉଣ୍ଟ। ସେଇଟା ହିଁ ତ ଏଇଟା ଇଲିଗାଲ ଜିନିଷ, ଉଠିପାରିବନି। ତାପରେ ଏ ତ ଚେକ୍ କି ଆଉ କିଛି ମୋଡ଼ ନୁହଁ, ଓନ୍ଲି ଇ ଟ୍ରାନ୍ସଫର୍ ହିଁ ହୁଏ RTGS। ସେଟା RTGS ପାଇଁ ବିଡ଼ିଓଙ୍କ ସିଗ୍ନେଚରରେ ହିଁ ଯିବ, ଅମୁକ ଲୋକକୁ ଯିବ ବୋଲି ପଇସା।
ଫର୍ଜରୀ ସେ କରିଦେଇଥିବେ।
ସେଟା ତଦନ୍ତ ସାପେକ୍ଷ।
इंक्वायरी चल रहा है सर, हमारा ऑडिट टीम चल रहा है, इंक्वायरी चल रहा है। देखिए जो होता है सामने इंक्वायरी में, उस पर और ज़्यादा कुछ तो कर नहीं सकते हैं।
क्या मिला सर, जानकारी मिला?
अभी कोई इंक्वायरी चल रहा है सर, इंक्वायरी आने के बाद ही पता चल पाएगा ना एग्जैक्ट क्या है।
ତାଙ୍କର ଇନିସିଆଲ ଅଭିଯୋଗ ଉପରେ, ରିଟନ୍ ରିପୋର୍ଟ ଉପରେ ଆମେ ଗୋଟେ ଏଥିରେ କେସ୍ ବି କରିଛୁ, ଯେଉଁଟାକି ସେମାନେ ଆମ ଗାଁ ଆମ ବିକାଶର ଯେଉଁ ପଇସା ଥିଲା ତାର ଆକାଉଣ୍ଟରୁ ଡିଡକ୍ସନ୍ ହେଇଛି ବୋଲି ସେଇଟା ଆମକୁ ଦେଲା ପରେ ଏଥିରେ ଆମେ ବାଲିକୁଦା PS case number 3/2021, 420 ଆଉ 409 IPCରେ କେସ୍ ରୁଜୁ ହେଇଛି।
ଏହି ଘଟଣାରେ ମୃତ ବ୍ୟାଙ୍କ ମ୍ୟାନେଜର ଏକା ସମ୍ପୃକ୍ତ ନା ଅନ୍ୟ କେହି ଏଥିରେ ସାମିଲ, ଏହାର ସଠିକ୍ ତଦନ୍ତ ପାଇଁ ବିଭିନ୍ନ ମହଲରେ ଦାବି ଉଠିଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି। ସେମାନେ ସମସ୍ତ ଟଙ୍କା ଫେରସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଜିଲ୍ଲାପାଳ।
ବାଲିକୁଦା ବ୍ଲକ ଅଧୀନସ୍ଥ ୟୁନିୟନ ବ୍ୟାଙ୍କରେ ଯେଉଁ କୋଟି କୋଟି ଟଙ୍କାର ଋଣ ଜାଲିଆତି ଏବଂ ବ୍ୟାଙ୍କରୁ ଏକ ପ୍ରାଇଭେଟ୍ ବ୍ୟାଙ୍କ ଭାବି ହାତ ଉଧାରି ବାବଦରେ ଆମ ଗାଁ ଆମ ବିକାଶର ଲକ୍ଷ କୋଟି କୋଟି ଟଙ୍କା ତଥା ବିଭିନ୍ନ ପ୍ରକାର ଆଳ ଦେଖେଇକିରି ବିଭିନ୍ନ ଜାଲିଆତି ଉପାୟରେ ବିଭିନ୍ନ ପ୍ରକାର ଋଣ ଏଠୁ କୋଟି କୋଟି ଟଙ୍କା ଠକାଯାଇଛି, ତାର ପୁଙ୍ଖାନୁପୁଙ୍ଖ CBI ତଦନ୍ତ ହେଲେ ବହୁତ କଥା ଲୋକଲୋଚନକୁ ଆସିବ।
ସିଏ ମୋତେ ଆସିଓର କରିଛନ୍ତି ଯେ ଆମ ଗାଁ ଆମ ବିକାଶରେ ବାଲିକୁଦାର ସେଇ ବ୍ୟାଙ୍କକୁ ଯାହା ଆଡ଼ଭାଇସ୍ ଯିବ ସେମାନେ ତାକୁ ପେମେଣ୍ଟ କରିବେ। ତେଣୁ ସେଇଟା ତାଙ୍କର ଲୁକଆଉଟ୍, ବ୍ୟାଙ୍କର ସେଇଟା ଲୁକଆଉଟ୍ ସେମାନେ କେଉଁଠି ଦେବେ, ତେଣୁ କୌଣସି ପ୍ରକାର ପେମେଣ୍ଟରେ ଅସୁବିଧା ହେବ ନାହିଁ। ତୃତୀୟ କଥା ହେଲା ଯେ ଆମର DRDOଙ୍କୁ ଡାକି ମୁଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ କରିଛି, ସେଇଟା ସମସ୍ତ ବ୍ଲକକୁ ଯିବ, BDOମାନଙ୍କୁ, ଯେମିତି ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ।
ଘଟଣାର ଉପଯୁକ୍ତ ତଦନ୍ତ ନହେଲେ ବ୍ୟାଙ୍କ ଉପରେ ଜନସାଧାରଣ ରଖିଥିବା ବିଶ୍ୱାସ ଭାଙ୍ଗିଯିବା ନିଶ୍ଚିତ। ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।